ବେଶ ଚର୍ଚ୍ଚାରେ ସୋନମ ରଘୁବଂଶୀଙ୍କ କାହାଣୀ। ଷଡ଼ଯନ୍ତ୍ର ଏମିତି ଥିଲା, ଶୁଣିଲେ ଥରି ଉଠିବ ଛାତି। 22ରେ ହୋଇଥାନ୍ତା ମର୍ଡର, କିନ୍ତୁ ଆଉ ଗୋଟାଏ ଦିନ ଜୀବନ ପାଇଯାଇଥିଲେ ରାଜା। ନାମ ସୋନମ ରଘୁବଂଶୀ, ବୟସ 24 ବର୍ଷ ଏବଂ ଅପରାଧ ନିଜ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର। ଏହି ନାମ ଗଣମାଧ୍ୟମରୁ ସୋସିଆଲ ମିଡିଆ ଏବଂ ରାସ୍ତା ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚାରେ ଅଛି। ସୋନମଙ୍କ ନାମ ଉଠାଯିବା ମାତ୍ରେ ସମସ୍ତଙ୍କୁ ଚକିତ କରୁଛି ଏହି କାହାଣୀ ଏବଂ ପ୍ରତ୍ୟେକ ମୁହଁରୁ ଗୋଟିଏ ପ୍ରଶ୍ନ, କାହିଁକି? ଯଦି ତୁମେ ଏକାଠି ରହିବାକୁ ଚାହୁଁନଥିଲ, ତେବେ କାହିଁକି ବିବାହ କରିଥିଲ? ପୂର୍ବରୁ ମନା କରିପାରିଥାନ୍ତ, ଘରୁ ପଳାଇ ଯାଇପାରିଥାନ୍ତ କିମ୍ବା ବିବାହ ପରେ ଛାଡ଼ପତ୍ର ମଧ୍ୟ ଦେଇପାରିଥାନ୍ତ। ହେଲେ ତୁମେ କାହିଁକି ତାଙ୍କୁ ମାରିଦେଲ? ଯାହାର ଉତ୍ତର କେବଳ ସୋନମଙ୍କ ପାଖରେ। ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ତଦନ୍ତ ଚଳାଇଛି। ପ୍ରେମିକ ରାଜ କୁଶୱାହାଙ୍କ ସହାୟତାରେ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିଥିଲା ପତ୍ନୀ ସୋନମ। ଫିଲ୍ମ ଷ୍ଟାଇଲରେ ହନିମୁନ୍ ନେଇଯାଇ ସେଠାରେ କଣ୍ଟ୍ରାକ୍ଟ କିଲରଙ୍କୁ ଡାକି 23 ମେରେ ମାରି ଦିଆଯାଇଥିଲା। କିନ୍ତୁ ସୋନମ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ 22 ମେ ତାରିଖ ସ୍ଥିର କରିଥିଲା। ହେଲେ ବର୍ଷାର ତାଣ୍ଡବ ଯୋଗୁଁ ରାଜାଙ୍କୁ ଆଉ ଗୋଟିଏ ଦିନ ଜୀବନ ମିଳିଯାଇଥିଲା। କଣ୍ଟ୍ରାକ୍ଟ କିଲର ନ ପାରିଲେ ନିଜେ କରିଥାନ୍ତା ମର୍ଡର। ଶେଷ ମୁହୂର୍ତ୍ତରେ ସୋନମଙ୍କ ଯୋଜନା ବିଫଳ ହୋଇଥିଲା। ରାସ୍ତାରୁ ହଟାଇବାକୁ ସିଧା ସିଧା ମନା କରିଦେଇଥିଲେ କିଲର। ପୁଣି 20 ଲକ୍ଷ ଦେଇ ରାଜି କରାଇଥିଲା ସୋନମ। ଏହା ମଧ୍ୟ ଏକ ଯୋଜନା ଥିଲା ଯେ ଯଦି ହତ୍ୟାକାରୀମାନେ ରାଜାଙ୍କୁ ହତ୍ୟା କରିବାରେ ବିଫଳ ହୁଅନ୍ତି, ତେବେ ସୋନମ ନିଜେ ସେଲ୍ଫି ନେବା ବାହାନାରେ ରାଜାଙ୍କୁ ପାହାଡ଼ ତଳକୁ ଠେଲି ଦେଇଥାନ୍ତେ। ଯେତେବେଳେ ରାଜା ପର୍ବତ ଉପରେ ଟ୍ରେକିଂ କରି ଚଢୁଥିଲେ, ସେତେବେଳେ କିଲରମାନେ ହତ୍ୟା କରିବାକୁ ମନା କରିଦେଇଥିଲେ, କାରଣ ସେମାନେ ମଧ୍ୟ ପର୍ବତ ଉପରକୁ ତାଙ୍କୁ ମାରିବା ପାଇଁ ଚଢୁଥିଲେ। ଆଉ ଠିକ୍ ସେଇ ଟାଇମରେ କିଲରମାନେ କ୍ଳାନ୍ତ ଅନୁଭବ କରିଥିଲେ, ଯାହାଫଳରେ ସେମାନେ ମାରିବାକୁ ମନା କରିଦେଇଥିଲେ। ସୋନମ ସେମାନଙ୍କୁ 20 ଲକ୍ଷ ଟଙ୍କା ଦେଇ ପୁଣି ମାରିଦେବାକୁ ରାଜି କରାଇଥିଲେ। ରାଜାଙ୍କୁ ମାରିବା ସମୟରେ ସୋନମ ସେଠାରେ ଠିଆ ହୋଇ ନିଜ ଆଖିରେ ସବୁକିଛି ଦେଖୁଥିଲା ଆଉ ତାଙ୍କୁ ମାରିଦେବାକୁ କହିଥିଲା। ଅଭିଯୁକ୍ତମାନେ ପୋଲିସକୁ ଏହା ମଧ୍ୟ କହିଥିଲେ ଯେ ରାଜାଙ୍କୁ ଖାତରେ ଫିଙ୍ଗି ଦେବା ସମୟରେ ସେ ନିଶ୍ୱାସ ନେଉଥିଲେ। ପୋଲିସ ରାଜାଙ୍କ ମାମଲାକୁ ଅପରେସନ ହନିମୁନ୍ ନାମ ଦେଇଛି। ସାରା ଦେଶ ଏହି ମାମଲା ଉପରେ ନଜର ରଖିଛି ଏବଂ ରାଜାଙ୍କ ହତ୍ୟାର ଅନେକ ସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, ଯାହାର ଅପେକ୍ଷାରେ ଦେଶବାସୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।